ପୋଲ ନିର୍ମାଣ ଦାବିରେ କାମ ବନ୍ଦ କଲେ ମହିଳା। ନିର୍ମାଣାଧୀନ ସୁବର୍ଣ୍ଣରେଖା କେନାଲରେ ପୋଲ ନିର୍ମାଣ ଦାବିରେ କାମ ବନ୍ଦ କଲେ ମହିଳା। ପୂର୍ବରୁ ପୋଲ ନିର୍ମାଣର ପ୍ରତିଶ୍ରୁତି ଦେଇ ଏବେ ଓହରି ଯାଉଛି ବିଭାଗ, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ବାଲିଆଡିହା ପଞ୍ଚାୟତର ଇଦର ଗ୍ରାମରେ। ତେବେ ଏଠାରେ ନିର୍ମାଣ ହେଉଛି ସୁବର୍ଣ୍ଣରେଖାର ନୂତନ କେନାଲ। ଆଉ ନିର୍ମାଣ କାର୍ଯ୍ୟ ସମ୍ପାଦନ କରୁଛି ଏଲ୍ଆର୍ ମୋଟର କନଷ୍ଟ୍ରକ୍ସନ କମ୍ପାନୀ। ଆଉ ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନରେ ମଧ୍ୟ ବେଶ ତାରତମ୍ୟ ରହିଥିବା ଅଭିଯୋଗ କରିଛନ୍ତି। ଏମିତିକି ପୁରୁଷ ଶ୍ରମିକଙ୍କୁ 200 ଏବଂ ମହିଳାଙ୍କୁ 8 ଘଣ୍ଟା କାମ ପାଇଁ 180 ଟଙ୍କା ମଜୁରୀ ଦିଆଯାଉଛି, ଯାହା ଶ୍ରମିକ ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ। ହେଲେ ସମସ୍ତେ ନୀରବ, ବେଶ ରହସ୍ୟମୟ ବୋଲି ଆଲୋଚନା ହେଉଛି। ମାତ୍ର ଏହି ନୂତନ କେନାଲ ଉପରେ ପୋଲ ନିର୍ମାଣ ଦାବି କରି ସରପଞ୍ଚଙ୍କ ଜରିଆରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଗ୍ରାମବାସୀ। ସେତେବେଳେ ଗ୍ରାମବାସୀଙ୍କ ଯଥାର୍ଥ ଦାବି ବୋଲି ହୃଦବୋଧ କରି ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ବିଭାଗୀୟ ଅଧିକାରୀ। ହେଲେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ପ୍ରତିଶ୍ରୁତିରୁ ଓହରି ଯାଉଛି ବିଭାଗ, ଯାହାକୁ ନେଇ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ ଗ୍ରାମ ମହିଳାମାନେ। ତେବେ ବିବାଦୀୟ ସ୍ଥଳରେ ବିଭାଗୀୟ ସହକାରୀ ଯନ୍ତ୍ରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ଏହା ଆମର କ୍ଷମତା ବାହାରେ ବୋଲି କହିଥିଲେ। ତେବେ ଆପଣମାନେ ଦେଇଥିବା ଦରଖାସ୍ତକୁ ଆମ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇ ଦେଇଛି। ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କୁ ଜଣାନ୍ତୁ, ସେ ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ନେଲେ ପୋଲ ନିର୍ମାଣ ସମ୍ଭବ ହୋଇପାରିବ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଇଦର ଗ୍ରାମ ନିକଟରେ କିଛି ଅଂଶରେ କେନାଲ ଖୋଳା ନ ହୋଇ ବାକି ରହିଥିଲା। ସେହି ରାସ୍ତାରେ ଗ୍ରାମର ଲୋକମାନେ ଯାତାୟାତ କରିବା ସହିତ ଗୋରୁ ଛେଳି ପଦାକୁ ଯାଉଥିଲେ। ଏହା ବ୍ୟତୀତ ମୃତ୍ୟୁବରଣ କରୁଥିବା ଲୋକଙ୍କ ଶବକୁ ଏହି ରାସ୍ତାରେ ଶ୍ମଶାନକୁ ନେଉଥିଲେ ଗ୍ରାମବାସୀ। ଗାଁ ଗହଳିର ରୀତିନୀତି ଅନୁଯାୟୀ ଗୋଟେ ଗାଁର ଶବ ଅନ୍ୟ ଗାଁ ରାସ୍ତାରେ ନେବାକୁ ଦେଉନଥିବାରୁ ସେଠାରେ ପୋଲ ନିର୍ମାଣ ନ କରି କେନାଲ ଖୋଳାଯିବାରୁ ଇଦର ଗ୍ରାମର ଲୋକମାନେ ଏବେ ସମସ୍ୟା ଘେରରେ। ସେହିପରି ଏହି ରାସ୍ତାରେ ଗୃହପାଳିତ ପଶୁମାନେ ଯାତାୟାତ କରୁଥିବାରୁ ଅଚାନକ କେନାଲ ଖୋଳାଯିବାରୁ କେନାଲରେ ଖସି ପଡୁଥିବା ଦୃଶ୍ୟମାନ ଦେଖିବାକୁ ମିଳୁଛି, ଯାହା ଗାଁ ଲୋକଙ୍କ ମନରେ ଉତ୍ତେଜନା ସୃଷ୍ଟି କରିଛି। ଏଭଳି ସ୍ଥିତିରେ ସୁବର୍ଣ୍ଣରେଖା କେନାଲ ଡିଭିଜନର ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଲୋକଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରି ପୋଲ ନିର୍ମାଣ ପାଇଁ ଅଗ୍ରାଧିକାର ଭିତ୍ତିରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଇଦର ଗ୍ରାମବାସୀ।
ନାମ କ'ଣ?
ସଦାନନ୍ଦ ସି।
ଏଠି ମଜୁରୀ କେତେ ଲେଖା ଦେଉଛନ୍ତି?
110 ଟଙ୍କା, ନାଇଁ, 210 ଟଙ୍କା ପୁଅ ଛୁଆ, ଝିଅ ଛୁଆ 180 ଟଙ୍କା ଦେଉଛନ୍ତି।
ତ ଏଇ ଯେଉଁ ମଜୁରୀ
ହଁ, ଏଇ କେଲାନ କାମରେ।
ଏଇ ଯେଉଁ ବାବୁମାନେ ଆସନ୍ତି, ସରକାରୀ ବାବୁମାନେ କିଛି ବୁଝନ୍ତିନି କେତେ ମଜୁରୀ ଦିଆହେଉଛି?
ବୁଝନ୍ତିନି। ଏଇ ଯେ ସାର୍ ମାନେ ଯେ ଅଛନ୍ତି, ସେମାନେ ତ ନାଇଁ କିଛି କହିଲେ ଆମେ କେମିତି ଜାଣିବା? ଏଠି ତ ବୋର୍ଡ଼ ଫୋର୍ଡ଼ କିଛି ନାହିଁ ନା, ଆମେ କିସ ପାଇଁ କହିତେ ଯିବା? ଯେ ମୁଁ ଯେଉଁଠି ଡ୍ରାମ୍ ଯାଇଥିଲି, ସେଠି ମୋର ପିଉସୀ ଘର, ମୋର ପିଉସା ଘର, ସେଠି ମୁଁ ଦେଖିଲି ଯେ ବୋର୍ଡ଼ରେ ମରା ହେଇଛି ଯେ ଏତିକି ପଇସା ଦେଉଛି।
କେତେ?
ହେଁ?
କେତେ ଲେଖା ହେଇଛି?
ସେଠି 200 କେତେ ଅଛି ଉପରେ।
କିନ୍ତୁ ଏଠି ଲେଡ଼ିଜ୍ ମାନଙ୍କୁ ଦିଆହେଉଛି 180 ଟଙ୍କା।
ହଁ, 180 ଟଙ୍କା ଲେଡ଼ିସ୍, ପୁଅ ଛୁଆ। ମୁଁ ବି କାମ କରିଛି ଏଇଠି କେଲାଣ୍ଡରେ।
ମହାନ୍ତି ବାବୁ, ଆପଣ ତ ଏ ପ୍ରୋଜେକ୍ଟର ମ୍ୟାନେଜର ଅଛନ୍ତି କମ୍ପାନୀର। ଏଇ ଯେଉଁ ଭାଇ ଜଣେ ଅଭିଯୋଗ କଲେ, ଲେବରମାନଙ୍କୁ 210 ଟଙ୍କା ପୁରୁଷ ଏବଂ ମହିଳାଙ୍କୁ 180 ଟଙ୍କା ଦିଆହେଉଛି, ଏଭଳିଆ ସରକାରୀ ବ୍ୟବସ୍ଥା ଅଛି କି?
ଅଛି ବୋଲେ ଆମର ଏଇଟା 2017 ମସିହାର ଟେଣ୍ଡର ସାର୍।
ନାଇଁ, ଆମର କେତେ ମସିହାର ଟେଣ୍ଡର ସହିତ ଆମର ଆଲୋଚନାର କିଛି ପ୍ରସଙ୍ଗ
ଆମର ଝିଅ ଛୁଆଙ୍କୁ 180 ଟଙ୍କା ଦେଉଛୁ, ପୁଅ ଛୁଆଙ୍କୁ 210।
ତ ସରକାରୀ ନିର୍ଦ୍ଦେଶ କ'ଣ ରହିଛି?
ଯେଉଁଟା ଆମର ଡେଲି ଯେଉଁ ଲେବର ମଜୁରୀ କାମ କରୁଛନ୍ତି।
ସରକାରୀ ନିର୍ଦ୍ଦେଶ କ'ଣ
ଆଉ ତା ଉପରେ ଯେଉଁ ମାନେ ମିସ୍ତ୍ରୀ କାମ କରୁଛନ୍ତି, ସେମାନଙ୍କୁ 250 ଟଙ୍କା ଦିଆହେଉଛି। ତା ଉପରୁ ଯେଉଁ ସର୍ଟି ବାଲା ଅଛି, 350 ଦିଆହେଉଛି। ଯିଏ ତାର ମେନ୍ ମିସ୍ତ୍ରୀ ଯିଏ, ତାକୁ 400 ଟଙ୍କା। ଏଇ ସ୍କିମ୍ ହିସାବରେ ତାଙ୍କର
ତ ମୁଖ୍ୟତଃ ଲେବରମାନଙ୍କୁ କେତେ ଦେଉଛନ୍ତି?
ହଁ, ଏଇ ଝିଅ ଛୁଆଙ୍କୁ 180, ପୁଅ ଛୁଆଙ୍କୁ 210।
ତ ବର୍ତ୍ତମାନ ତ 180 ଟଙ୍କା ମଜୁରୀ ତ ସରକାରୀ ବ୍ୟବସ୍ଥାରେ ନାହିଁ, ସର୍ବନିମ୍ନ 210 ଟଙ୍କା।
ଏଟା ଏବେ ଚେଞ୍ଜ ହେଇଛି।
ସାର୍, ଆମେ ପୁରା ବିଲରେ କାମ କଲେ 250 ଦେଉଛୁ। ଭବାନୀ ଶଙ୍କର ରାଜ।
ଆଜି ଯେଉଁ ଏଇ କେନାଲକୁ ନେଇକି ଯେଉଁ ଗାଁ ଲୋକମାନେ ବିରୋଧ କରୁଛନ୍ତି, କାମ ବନ୍ଦ କରୁଛନ୍ତି, କ'ଣ ଦାବି ରହିଛି?
ଦାବି ରହିଛି, ଆମର ବିଗତ 10 11 ମାସ ହେବ ଆମେ ଗୋଟେ ଲେଖା ଦେଇଥିଲୁ, ଉପସ୍ଥାପନ କରିଥିଲୁ। ତାଙ୍କ ମାଧ୍ୟମରେ, ସରପଞ୍ଚ ମାଧ୍ୟମରେ ଏସ୍ଡିଓଙ୍କ ପାଖରେ ରିପ୍ରେଜେଣ୍ଟ କରିଥିଲୁ କି ଯେ ଏଠି ଗୋଟେ ଗୋରୁ ଗାଈ ଯିବା ଆସିବା ପାଇଁ ଗୋଟେ ଛୋଟିଆ ପୋଲ ଆମକୁ ଛାଡ଼ନ୍ତୁ, ଗୋରୁ ଗାଈ ଆରପାରିକୁ ଯାଇକି ଚୋରା ବୁଲା କରିବେ। ଆମର ଶବ ସତ୍କାର ପାଇଁ ପଛଆଡ଼େ ଯେଉଁ ଗାଁ ଅଛି କେନାଲ ତଳେ, ସେ ଶବ ସତ୍କାର ପାଇଁ ଆମକୁ ଗୋଟେ ଜାଗା ଛାଡ଼ିଲେ ଏଇଠି ଆମେ ଶ୍ମଶାନ କରିବା ପାଇଁ ଚାହୁଁଥିଲୁ। ତେଣୁ ସେଟାକୁ ବନ୍ଦ କରିଦେଇକି ଆମକୁ ଆଉ ଗୋଟେ ରେଭିନ୍ୟୁ ଭିଲେଜରେ ଘୁରିକି ଯିବା ପାଇଁ ପଡ଼ୁଥିବା ଯୋଗୁଁ ଆମର ଅବରୋଧ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ତ ଏଠି ଯେଉଁ ଆସିଛନ୍ତି କେନାଲ ବିଭାଗର ଅଧିକାରୀ, ତାଙ୍କ ସହିତ ଆଲୋଚନା କଲେ, ସେ କ'ଣ କହୁଛନ୍ତି?
ସିଏ ତାଙ୍କର ଯେଉଁ ଧରଣର କହୁଛନ୍ତି, ବର୍ଷେ ହେଲା ଯେହେତୁ ଆମେ ଦେଇଛୁ ଏବଂ ଆମକୁ କଥା ଦେଇ ଦେଇ ଚାଲିଥିଲେ ଯେ ହଁ, ଏଇଟା ଆଗେ କରିଦେବୁ, ସେଥିପାଇଁ ଏଇଟା ଗ୍ୟାପ୍ ଥିଲା। କାଲି ହଠାତ୍ ଯେତେବେଳେ ସନ୍ଧ୍ୟାବେଳେ ଖୋଳିଲେ, ସେତେବେଳେ ଆମେ ପଚାରିଲୁ ଯେ କ'ଣ ପାଇଁ ଏଇଟା ଖୋଳୁଛନ୍ତି, ପୋଲଟା ତ କରିବା କଥା। କେନାଲ ନା କହିଲେ ପାଣି ଲେଭେଲିଂଟା ଦେଖିବା। ତାହେଲେ ଏ କାମଟା ରହିଗଲେ ଆମେ ଅଡ଼ୁଆରେ ପଡ଼ିବା। କହିଲେ ସେଟା ମୋ ଜୁରିଡିକ୍ସନ୍ ଭିତରେ ନାହିଁ ଏଠି ପୋଲ କରିବାର। ତେଣୁ ଆମର ଡିମାଣ୍ଡ ରହୁଛି କି ଯେ କାମଟା ଯଦି ଏଠି ସେଭଳିଆ କରିକି ଚାଲିଯିବେ, ଆମେ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ତେବେ ପୂର୍ବରୁ ଏଠି ପୋଲ କରିବାର ପ୍ରତିଶ୍ରୁତି ଦଉଥିଲେ, କିନ୍ତୁ ଏବେ ଏବେ ଆପଣମାନଙ୍କୁ ଅସୁବିଧାରେ ପକାଉଛନ୍ତି ପୋଲ ନ କରି।
ପ୍ରତିଶ୍ରୁତି ସେମାନେ ସମସ୍ତେ ଦେଇଥିଲେ, ଏବେ ନା କହୁଛନ୍ତି, ପକଉଛନ୍ତି ବାସ୍।
ତ ଆପଣମାନଙ୍କର ଦାବି କ'ଣ ରହିବ?
ଦାବି ଆମେ ଆମର ପୁରା ଦାବି ରହିଛି, ଏଠି ଗୋଟେ ହେଭି ଗାଡ଼ି ନ ପାସ୍ କରିକି ଗୋରୁ ଗାଈ, ମଣିଷ ଚଲାବୁଲା, ମୋଟର ସାଇକେଲ ସବୁଟା ନେଇକି ଯିବା ପାଇଁ ଟିକେ ଆମର ରାସ୍ତା ଦରକାର। 8-10 ଫୁଟ ଯେତିକି ରିକ୍ୱାରମେଣ୍ଟ ହେବ ସେଇ ଅନୁସାରେ।
ତ ଏଇ ସମ୍ପର୍କରେ ଆପଣ ସ୍ଥାନୀୟ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି?
କରିନାହାନ୍ତି, କରିନି, କରିବି।
ତ ଆପଣମାନେ ବିଧାୟକଙ୍କୁ ମଧ୍ୟ ଯୋଗାଯୋଗ କରିବେ, ତାଙ୍କର ସହଯୋଗ କାମନା କରିବେ।
ଆଜ୍ଞା, ଆଜ୍ଞା।
କହିବେ।
ସ୍ୱରୂପ କୁମାର ସରେନ, ସରପଞ୍ଚ, ଭେଲିଆଡ଼ି HP।
ତ ଆଜି ଏଇ ଯେଉଁ ଗାଁରେ ଏଠି ଆପଣଙ୍କର ପଞ୍ଚାୟତର ଏଇ ଯେଉଁ ସୁବର୍ଣ୍ଣରେଖା କେନାଲରେ କାଲଭାଟ ଦାବି କରିକି ଯେଉଁ ବିବାଦ ସୃଷ୍ଟି ହେଇଛି, ଏ ବାବଦରେ କ'ଣ ଜାଣିଛନ୍ତି, କ'ଣ କହିବେ?
ଏଇ ଯେଉଁ ସୁବର୍ଣ୍ଣରେଖାରେ କାଲଭାର୍ଟ ଯେଉଁ ଇଏ ପ୍ରୋବ୍ଲେମ୍ ଚାଲିଛି, ଏଇଟା ଆମର ଇଦର ଗାଁ ରହିଛି। ଇଦର ଗୋଟେ ରେଭିନ୍ୟୁ ଭିଲେଜ୍। ଏଇଠୁ ଆମର ଗାଈ ଛେଳି ଯିବା ପାଇଁ ସେମିତି କିଛି ରାସ୍ତା ନାହିଁ। ତେଣୁ ଆଗରୁ ବି ଲେଖିକି ଦେଇଥିଲୁ ଯେ ଏଠି ଗୋଟେ ଇଏ ପୋଲ ହେଇଥିଲେ ଆମର ସୁବିଧା ହୁଅନ୍ତା, କାରଣ ଏଇ ଇଦର ଗାଁ ସେପଟେ ମଶାଣି ରହିଛି। ଯେତେବେଳେ ଶବ ନେଲା ବେଳକୁ ଆମ ଗାଉଁଲି ପ୍ରଥାରେ ଅନ୍ୟ ଗାଁ ଦେଇକି ନେବା ପାଇଁ ଦେବେନି। ଆଉ ସେଇ ଆର ଯେଉଁ ରାସ୍ତା ଅଛି, ସେଟା ହାଟ ଦିନ ପ୍ରଚୁର ଭିଡ଼ ହୁଏ। ଯାହାଫଳରେ ଆମର ଏଇଠି ଆମର ଦାବି ଅଛି ଯେ ଏଇଠି ପୋଲ ହେବା ନିହାତି ଦରକାର।
ତ ପୂର୍ବରୁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଥିଲା ବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଏଠି ପୋଲ ହେବ।
ସେ ବିଭାଗୀୟ ଯେ ସେମାନେ କହିଥିଲେ ଯେ ହଁ, ଆପଣମାନେ ଗୋଟେ ଲେଖିକି ଦିଅନ୍ତୁ, ଏଠି ପୋଲ ହେବ। କିନ୍ତୁ ବର୍ତ୍ତମାନ ପୋଲ ହେଉନି।
କିନ୍ତୁ ଏବେ
ଆମେ ଭାବୁଛୁ ଯେ ସେମାନେ ଯାହା ଟେମ୍ପୋରାରୀ ମାଟି ପକେଇକି ଆମର ଯେଉଁ ଗୋରୁ ଛେଳି ଆମ ଇଦର ଗାଁରୁ ଯାଉଥିଲେ, ସେଇଟା କାଲି ଉଠେଇ ଦେଇଛନ୍ତି। କାରଣ ସେ ତାଙ୍କୁ ଆମେ ବୁଝିଲା ବେଳକୁ ସେଟା ସେକ୍ସନ୍ ହେବା ପାଇଁ ଯାଇଛି, ହାଇ ବଜେଟ୍, ତେଣୁ ଏଇଟା ସେକ୍ସନ୍ ହେଲେ ଆସିବ। କିନ୍ତୁ ଆମର ଡିମାଣ୍ଡ ଯେ ବର୍ତ୍ତମାନ ଏଇ ସିଧା କେମିତି ଗୋରୁ ଛେଳି ଯାଇପାରିବେ ଏବଂ ଆମର କାମରେ ଲାଗିପାରିବ। ନହେଲେ ଆମେ ପରବର୍ତ୍ତୀ ଚାଷ ହେଇଗଲେ ଆମ ଗୋରୁ ଛେଳି ମାନେ ଆଉ ଜଙ୍ଗଲକୁ ଯାଇପାରିବେନି।
ତ ଏଇ ଯେଉଁ ଏବେ ଯେଉଁ ଏଠି ଥିଲେ SDO, ସେ କହୁଥିଲେ ଯଦି ବିଧାୟକ ହସ୍ତକ୍ଷେପ କରନ୍ତି ତାହେଲେ ହେଇଯାଇପାରିବ। ତେବେ ଏବେ ଆପଣ ବିଧାୟକଙ୍କ ନଜରକୁ ଆଣିବେ ଏ ସମସ୍ୟା?
ହଁ, ମୁଁ ତ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ବିଧାୟକଙ୍କୁ ବି ଅନୁରୋଧ କରୁଛି, ସେ କାମରେ ଟିକେ ହସ୍ତକ୍ଷେପ କରନ୍ତୁ, ଏଇ କାମ ଏଠି ପୋଲ ହେଇଯାଉ ଏବଂ ପର୍ସନାଲ୍ ମଧ୍ୟ ଆମେ ତାଙ୍କୁ ଯୋଗାଯୋଗ କରିବୁ କିପରି ଭାବରେ ଏଇଟା ତାଙ୍କ ହସ୍ତକ୍ଷେପ ମାଧ୍ୟମରେ କାମଟା ସୁରୁଖୁରୁରେ ହେବ।
ନାମ କ'ଣ?
ରାଜ, ସୁବ୍ରତ ରାଜ।
ସୁବ୍ରତ ରାଜ, ଘର? ତ ଏଇ ଯେଉଁ କାମ ହେଇଛି, କାମ ଠିକ୍ ହେଇନି ବୋଲି ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି। ଆପଣଙ୍କର ତ ଏଇ କାମ ବାବଦରେ କିଛିଟା ଅଭିଜ୍ଞତା ଅଛି, କ'ଣ ହେବା ଦରକାର ଥିଲା ବୋଲି ଆପଣ କହୁଛନ୍ତି?
ମୁଁ କ'ଣ କହିବି? ପବ୍ଲିକ ଯାହା କହିବେ ତା ଗାଁଟା ଭଲ ହେବା ଦରକାର ନା।
ହଁ, ତ ଏଇ ଯେଉଁ କହୁଥିଲେ ମୋଡ଼ ମେଟ୍ ହେବା କଥା,
ମଡମେଟ୍ ସିଷ୍ଟମ୍ ଯେଟା ପୁଲ କାମ ହେଉଛି, ମଡମେଟ୍ ଦେଖୁଛି ନେର ହେଇଥାନ୍ତା, ସେଇଟା ସୁବିଧା ହେଇଥାନ୍ତା ନା।
କିନ୍ତୁ ସେମିତି କିଛି କଲେନି, ଅନ୍ୟପଟେ କଲେ।
ନା। ପ୍ଲେନ୍ ଅନ୍ୟପଟେ କରିଛନ୍ତି, ମୁଁ ଜାଣିନି ସେ ଭିତରେ, କିନ୍ତୁ ମୋ ଦେଖିବା ଭିତରେ ମଡମେଟ୍ ହେଉଛି ଆରାମସେ ଗୋଟେ ପୁଲଟା ଯେମିତି ହୁଏ ଗାଁ ରାସ୍ତା ସେଫ୍ଟି ଆମ ବାପା ମାନେ ଅଛନ୍ତି ଖାଲି ମରିବେ।
ତ କାମ ବେଳେ ଆପଣ ସେ ପରାମର୍ଶ ଦେଇଥିଲେ ଏଇଭଳିଆ ହେବା ଉଚିତ ବୋଲି?
ନା, ମୁଁ କେମିତି ପରାମର୍ଶ କହୁଛନ୍ତି।
ଗାଁ ଲୋକ କହିଥିଲେ, କିନ୍ତୁ ଏମାନେ ଶୁଣିଲେନି।
ହଁ, ତ ଦେଖୁଛନ୍ତି।
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।